ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରୁ ଆସିଛି ନୂଆ ଖବର। ଏକ ଭିଡିଓ ଜାରି କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଏହି ଭିଡିଓରେ ଦେଖିବାକୁ ମିଳିଛି ବାଘୁଣୀ ବୁଲୁଛି। ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି କର୍ତ୍ତୃପକ୍ଷ। ବ୍ୟାଘ୍ର ସଂଖ୍ୟା ବୃଦ୍ଧି ପାଇଁ ଚେଷ୍ଟା କରାଯାଉଥିବା ବେଳେ ଏହି ଭିଡିଓ ନୂଆ ଆଶା ସଞ୍ଚାର କରିଛି ବୋଲି ମତପ୍ରକାଶ ପାଇଛି। ଉକ୍ତ ବାଘର ନାମ 18 ରଖାଯାଇଥିବା ବେଳେ ଏହି ଭିଡିଓକୁ ରେଞ୍ଜ ଅଫିସର ଶିଶିର ବେହେରା ସୁଟିଂ କରିଥିବା କୁହାଯାଉଛି।